ସମାଜକୁ ପଥଭ୍ରଷ୍ଟ କରିବା ପାଇଁ ଚେଷ୍ଟା କରାଯାଉଛି। ଆଜି ଯୁବ ଛାତ୍ରମାନଙ୍କୁ ନେଇକିରି ଆମେ ସେଇ ଜନପ୍ରତିନିଧିମାନଙ୍କୁ, ଯେଉଁମାନଙ୍କୁ ଲୋକ ବାଛିଥିଲେ ସମ୍ବଲପୁର ବିକାଶ କରିବା ପାଇଁ, ସମ୍ବଲପୁର ସ୍ୱାସ୍ଥ୍ୟର କଥା ହୋଇପାରେ, ଶିକ୍ଷାର କଥା ହେଇପାରେ ବା ଏଇ ସହର ଉନ୍ନତିର କଥା ହେଇପାରେ, ଆଜି ଲୋକ ତ ପଥଭ୍ରଷ୍ଟ ହେଇନାହାନ୍ତି, ଜନପ୍ରତିନିଧିମାନେ ପଥଭ୍ରଷ୍ଟ ହୋଇଛନ୍ତି ଏବଂ ସେମାନେ ଯୁବକମାନଙ୍କୁ ଏବଂ ଛାତ୍ରମାନଙ୍କୁ ଶିକାର କରିବା ପାଇଁ ଯାଉଛନ୍ତି। ଯୋଉଠି ଛାତ୍ରମାନଙ୍କୁ ଶିକ୍ଷାର ଆବଶ୍ୟକତା ଅଛି, ନିଯୁକ୍ତିର ଆବଶ୍ୟକତା ଅଛି, ମହିଳାମାନଙ୍କୁ ସୁରକ୍ଷାର ଆବଶ୍ୟକତା ଅଛି, ଏ ସହରକୁ ବିକାଶର ଆବଶ୍ୟକତା ଅଛି, ସେଇ ସବୁକୁ ଭୁଲି ଯାଇ ଯୁବକମାନଙ୍କୁ, ଛାତ୍ରମାନଙ୍କୁ ଖଣ୍ଡା, ତଲୱାର, ବିଭିନ୍ନ ଅସ୍ତ୍ର ଶସ୍ତ୍ର ଧରେଇ କେବଳ ପଥଭ୍ରଷ୍ଟ କରିବାର ଯେଉଁ ପ୍ରୟାସ କରାଯାଉଛି, ଯାହା ଲୋକଙ୍କର ଇସ୍ୟୁ, ଯାହା ଲୋକଙ୍କର ସମସ୍ୟା, ତାକୁ ଢାପି ଦେଇ କେବଳ ବିଭିନ୍ନ ମହୋତ୍ସବ ନାଁରେ, ଧର୍ମ ନାଁରେ, ବର୍ଣ୍ଣ ନାଁରେ, ଜାତି ନାଁରେ, ଲିଙ୍ଗ ନାଁରେ ବିଭେଦ ସୃଷ୍ଟି କରିବା ଯେଉଁ ପ୍ରୟାସ ଚାଲିଛି, ତାକୁ ଆମେ ପ୍ରତିବାଦ କରିବା ସହିତ ଆଜି ଏଇ କଲମ ଯାତ୍ରା କରି ଆମେ ଏକ ସନ୍ଦେଶ ଦେବା ପାଇଁ ଚାହୁଁ ସମ୍ବଲପୁର ସହରବାସୀଙ୍କୁ ଯେ ଆମକୁ ଅସ୍ତ୍ର ନୁହେଁ, କଲମ ଦରକାର, ଭାଷଣ ନୁହେଁ, ଶିକ୍ଷା ଦରକାର, କଥା ନୁହେଁ, ନିଯୁକ୍ତି ଦରକାର।